ଆଧାର କେନ୍ଦ୍ରରେ ଅସମ୍ଭାଳ ଭିଡ଼। ସୁଭଦ୍ରା ସହ ତାଳ ଦେଇ ଭିଡ଼ ଲଗାଇଲେ ଛାତ୍ରଛାତ୍ରୀ। ରାଜ୍ୟରେ ଏବେ ପ୍ରାୟ ସବୁ ଆଧାର କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗୁଛି। ଗତ କିଛି ଦିନ ଧରି ଏଭଳି ଲମ୍ବା ଲାଇନ୍ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ସୁଭଦ୍ରା ଯୋଜନା ପାଇଁ ନାମ ପଞ୍ଜୀକରଣ ଯୋଗୁଁ ଅନେକ ଅସୁବିଧା ଦେଖାଦେଇଛି। ଆଉ ଏବେ ଆଧାର କେନ୍ଦ୍ରକୁ ଆସିଛନ୍ତି ସ୍କୁଲ ପିଲା। ଆଧାର ସଂଶୋଧନ ପାଇଁ କାମାକ୍ଷାନଗର ବ୍ଲକ ପରିସରରେ ଥିବା ଆଧାର କେନ୍ଦ୍ରରେ ବଡ଼ି ଭୋରରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ଶହ ଶହ ମହିଳାଙ୍କ ଲମ୍ବା ଧାଡ଼ି, ଅନ୍ୟପଟେ ଆଧାର ସଂଶୋଧନ ପାଇଁ ପିଲା ଏବଂ ଅଭିଭାବକଙ୍କ ଭିଡ଼। 3-4 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ପିଲା। ଦିବ୍ୟାଙ୍ଗ, ସାଧାରଣ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଆଉ ଆମ ପାଇଁ କିଛି ଆଜ୍ଞା ସୁବିଧା ସୁଯୋଗ କିଛି ନାହିଁ। ଏମିତି ଲୋକ ଲାଇନ୍ ଲଗେଇଛନ୍ତି, ଆମେ ପାହାନ୍ତା ପହରରୁ ଆସି ଏଠି ଠିଆ ହେଇଛୁ, ଅଖିଆ ପିଆ ଆସି ଠିଆ ହେଇଛୁ। ତେଣୁକରି ଆମ ପାଇଁ କିଛି ସୁବିଧା ନାହିଁ। ସମସ୍ତଙ୍କ ପାଇଁ ଯାହା ଆମ ପାଇଁ ସେଇଆ ହେଉଛି।
ମୋ ପୁଅର ସ୍କୁଲରେ ଆଧାର କାର୍ଡ଼ ଦରକାର, 3 ଦିନ ହେଲାଣି ଆସିକି ଫେରିକି ଗଲିଣି। ଆଜି ରାତି 4ଟାରୁ ଆସିକି ବସିଛି। ଆଉ ଏମିତି ଅସୁବିଧା, ବହୁତ ଲୋକ ଏଠି 200 300 ଲୋକ ଅପେକ୍ଷା କରିଛନ୍ତି। ବହୁତ ଅସୁବିଧା ହେଉଛି ଲୋକମାନଙ୍କର, ତାଙ୍କ ପାଇଁ ଯାହାହେଲେ ଗୋଟେ ବ୍ୟବସ୍ଥା କରାଯାଉ।
ମୋର ଆଧାର ଡେଟ୍ ଅଫ୍ ବାର୍ଥଟା ଭୁଲ ଥିବାରୁ ମୁଁ ଏଠି ଆସିକି ମୋର ସେଇଟା ଠିକ୍ କରିବା ପାଇଁ ଚାହୁଁଛି। ତେଣୁ 2-3 ଘଣ୍ଟା ଆଗରୁ ଆସିକି ଆମେ ଏଠି ସକାଳୁ ଅପେକ୍ଷା କରିଛୁ। ଏଠି ବହୁତ ଭିଡ଼ ଦେଖିବା ପାଇଁ ମିଳୁଛି।
ଅଧିକ ଅପଡେଟ୍ ପାଇଁ ରାକେଶ ଦେଉରୀ ଆମ ସହିତ ଯୋଡ଼ିଛନ୍ତି। ରାକେଶ, ଇଏ ଲମ୍ବା ଲାଇନ୍ ଛାତ୍ରଛାତ୍ରୀମାନଙ୍କର ଯେତେବେଳେ ଦେଖିବାକୁ ମିଳୁଛି, କୁନି କୁନି ପିଲାଙ୍କର ଦେଖିବାକୁ ମିଳୁଛି, କ'ଣ ବ୍ୟବସ୍ଥା କରାଯାଇ ପାରିବ? ସରକାରୀ ସ୍ତରରେ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ, କାହିଁକି ନା ଯଦି କହିବା ଏବେ ସାରା ରାଜ୍ୟରେ ଆଧାର ସଂଶୋଧନକୁ ନେଇ ଗୋଟିଏ ବଡ ଧରଣର ସବୁଠି ଗହଳି ହେଉଛି। ସେ ଗାଁ ଠାରୁ ସହର ସବୁଠି ଏହାର ଗହଳି ଦେଖିବାକୁ ମିଳୁଛି। ଏଇଭଳିଆ ଅଭାବନୀୟ ଘଟଣା ଗତ 2-3 ତଳେ ଆମେ ଦେଖେଇଥିଲେ ଭୁବନ ବ୍ଲକ ପରିସର କେମିତି ଲୋକଙ୍କ ପାଇଁ ଚପଲ ଧାଡି ମଧ୍ୟ ଲାଗିଥିଲା। ତ ଆଜି ସକାଳୁ ଦେଖିବାକୁ ମିଳିଥିଲା କାମାକ୍ଷାନଗର ବ୍ଲକ ପରିସର ଥିବା ଆଧାର କେନ୍ଦ୍ର ଆଗରେ କୁନି କୁନି କୋମଳମତୀ ଶିଶୁ ଠାରୁ ଆରମ୍ଭ କରି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଗୋଟେ ଲମ୍ବା ଧାଡି ଥିଲା। ଏଠି କହିବା କଥା ହଉଛି ଯେ ଯେତେବେଳେ ସରକାର ଆଧାର ସଂଶୋଧନ ପାଇଁ ଗୋଟେ ଯୋଜନା କରିଥିଲେ, ସେତେବେଳେ ଯେତେବେଳେ ବୟସ୍କ ଲୋକ ନିଜ ପରିବାରର ବାପା ମାଠୁ ଆରମ୍ଭ କରି ନିଜର ଅଭିଭାବକ ମାନେ ସେମାନେ ଅପଡେଟ କରୁଥିଲେ, ସେଇ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ଅପଡେଟ ଚାଲିଛି। କିଛି ପିଲାଙ୍କର ସେମାନଙ୍କ ଡେଟ୍ ଅଫ ବାର୍ଥ ଭୁଲ ହେଇଯାଇଛି, ତ କେଉଁଠି ସେମାନେ ବାପା ମାଙ୍କ ନାଁ ସ୍ପେଲିଂରେ କିଛି ଭୁଲ ଭାଲ ରହିଛି। ତେଣୁ ଏହାକୁ ସଂଶୋଧନ କରିବା ପାଇଁ ଯେତେବେଳେ ବିଦ୍ୟାଳୟ କହିଛନ୍ତି, ସେ ଏହାକୁ ଆଖି ଆଗରେ ରଖି ସେ ଆସିକି ସକାଳୁ ଲାଇନ ଲଗାଉଛନ୍ତି। ଆଧାର କେନ୍ଦ୍ର ଯଦିଓ କେଉଁଠି 9ଟା କେଉଁଠି 10ଟା ପରେ ଖୋଲୁଛି, କିନ୍ତୁ ସେମାନେ ପାଖାପାଖି ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ କିଛି ଅଭିଭାବକ, ସେମାନେ ରାତି 4ଟାରୁ ଆସିକି ଲାଇନ ଲଗାଉଛନ୍ତି। କାହିଁକି ନା ରାତି 4ଟା ନ ଲଗେଇଲେ ପୁଣି ସେମାନଙ୍କ ପାଳି ପଡିବ ନାହିଁ। ତେଣୁ ସେମାନେ ରାତି 4ଟାରୁ ଆସିକି ଲଗାଉଛନ୍ତି। ଏମିତି କିଛି ଲୋକ ଅଛନ୍ତି, ସେମାନେ 2-4 ଦିନ ହେଲା ଆସୁଛନ୍ତି, ପୁଣି ଦିନ ସାରା ଏମିତି ଏଠି ହଇରାଣ ହଉଛନ୍ତି, ହଇରାଣ ହେଇ ଫେରୁଛନ୍ତି। ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି। ସେମାନଙ୍କୁ ଯେତେବେଳେ ପଚାରିଥିଲୁ, ସେ ମଧ୍ୟ ସେଇ ଏକା କଥା କହୁଥିଲେ ଯେ ଆଜ୍ଞା, ଏଠି ଅନ୍ୟ ଲୋକମାନେ ଛିଡା ହେଇକିରି ସେମାନେ ପଞ୍ଜୀକରଣ ପାଇଁ ଲାଇନ ଲଗାଉଛନ୍ତି, ଯାହା କିଛି ଅଛି, କିନ୍ତୁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ସେଠୁ ଛିଡା ହେବା ପରିସ୍ଥିତିରେ ନାହିଁ। ତଥାପି ଆଜ୍ଞା ଯେହେତୁ ସରକାରଙ୍କର ନିୟମ ଅଛି, ତେଣୁ ସେ ଆସିବା ପାଇଁ ବାଧ୍ୟ ହଉଛନ୍ତି। ଦିନେ କି 2 ଦିନ ନୁହେଁ, ଲଗାତାର 4-5 ଦିନ ସେଇଭଳି ଆସୁଛନ୍ତି ଓ ହଇରାଣ ହେଇ ଫେରୁଛନ୍ତି। ବ୍ୟବସ୍ଥା ନାହିଁ, କୌଣସି ପାନୀୟ ଜଳର ବ୍ୟବସ୍ଥା ନାହିଁ, କିମ୍ବା କହିବା ଯେ ପ୍ରଶାସନର ଗୋଟିଏ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ନାହିଁ। କାରଣ ଏତେ ସଂଖ୍ୟାରେ ଲୋକ ଯେତେବେଳେ ଏଠି ପହଞ୍ଚୁଛନ୍ତି, ସେଇ ଜାଗାରେ ନିହାତି ଭାବେ ସେଇ ଜାଗାରେ ପହଞ୍ଚିବା ଦରକାର। ଏତେ ଲୋକ ଆସୁଛନ୍ତି, ପ୍ରଶାସନ ତା ଉପରେ ଟିକେ ନଜର ଦେବା ଦରକାର। ଯେତେବେଳେ ଲୋକ ସଂଖ୍ୟା ବଢୁଛନ୍ତି, ତାକୁ କିଭଳି ଶୃଙ୍ଖଳିତ ଭାବେ କରାଯିବ, କେଉଁଠି କେଉଁଠି ଗଣ୍ଡଗୋଳ ହଉଛି, ତ କେଉଁଠି ମାନେ ଲୋକଙ୍କ ଭିତରେ ନିଜର ବାଦ ବିବାଦ ହଉଛି, ଏଇଭଳିଆ ସବୁ ଘଟଣା ଘଟୁଛି। ତେଣୁ ଆ ଭିତରେ ଏଇଭଳିଆ ଅସୁବିଧା ହଉଛି କାମାକ୍ଷାନଗର ଅଞ୍ଚଳରେ।
ନିହାତି ଭାବରେ ରାକେଶ, ଇଏ ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ସୁଭଦ୍ରା ପାଇଁ ମହିଳାଙ୍କର ଲମ୍ବା ଲାଇନ୍ ଏବଂ କେୱାଇସି ପାଇଁ ମଧ୍ୟ ଗୋଟିଏ ଲମ୍ବା ଲାଇନ୍ ଆମେ ଲୋକମାନଙ୍କର ଦେଖିବାକୁ ପାଉଥିଲୁ, କିନ୍ତୁ ଆଜି ଛାତ୍ରଛାତ୍ରୀମାନେ, ସ୍କୁଲ ପିଲାମାନେ ଲାଇନରେ ଲାଗିବାର ଇଏ ଦୃଶ୍ୟ କାମାକ୍ଷାନଗରରୁ ଦେଖିବାକୁ ମିଳୁଛି। ଆମ ସହିତ ଯୋଡ଼ିଥିଲେ ରାକେଶ ଦେହୁରୀ। ବହୁତ ବହୁତ ଧନ୍ୟବାଦ ରାକେଶ ଆଲୋଚନା ପାଇଁ।